ହାର୍ଡକୋର ମାଓବାଦୀ ଆଜାଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ପରେ ରିମାଣ୍ଡରେ ଆଣିଲା ପୋଲିସ ପ୍ରଶାସନ। ହାର୍ଡକୋର ମାଓବାଦୀ ଆଜାଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ପରେ ରିମାଣ୍ଡରେ ଆଣି କୋର୍ଟରେ ହାଜର କରାଇଲା ପୋଲିସ ପ୍ରଶାସନ। ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କ ଡାହାଣ ହାତ କୁହାଯାଉଥିବା ଡୁନା କେଶବ ରାଓ ଅରଫ ଆଜାଦ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ହିଂସା ଘଟାଇଥିଲେ। ତାଙ୍କ ନାମରେ 2008ରୁ 2009 ଓ 2011 ମସିହାରେ ସମୁଦାୟ 17ଟି ମାମଲା ରହିଛି। 2011 ମସିହାରେ ତାଙ୍କୁ ନୟାଗଡ଼ ଜିଲ୍ଲାରେ ପୋଲିସ ଷ୍ଟେସନରେ ନିଆଁ ଲଗାଇବା ସହ ଅସ୍ତ୍ରଶସ୍ତ୍ର ଚୋରି ଘଟଣାରେ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା। ଦୀର୍ଘ 14 ବର୍ଷ ପରେ ସୁପ୍ରିମକୋର୍ଟରେ ପିଟିସନ ପକାଇଥିଲେ ଆଜାଦ, ଯାହାଫଳରେ ଆଜି କଡ଼ା ସୁରକ୍ଷା ବଳରେ ତାଙ୍କୁ ମୋହନା କୋର୍ଟରେ ଜାହିର କରାଯାଇଛି। ତାଙ୍କ ନାମରେ ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ବିଟ୍ ହାଉସ୍ ଉଡ଼ାଇବା ଘଟଣା, ମାନ୍ଦ୍ରାବାଜୁ ପୋଲିସ ସହିତ ଗୁଳି ବିନିମୟ, ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ ସହିତ ସରକାରୀ ବସ୍ ପୋଡ଼ି ହେବା ଭଳି ମାମଲା ଥାନାରେ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ସମସ୍ତ ମାମଲାର ଶୀଘ୍ର ଶୁଣାଣି ପାଇଁ ଚଳିତ ମାସ 2 ତାରିଖରେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ଚାଲାଣ ଖୋଲାଯାଇଛି, ଯାହାକୁ ନେଇ ଆଜି ଆଜାଦକୁ ମୋହନା କୋର୍ଟରେ ଜାହିର କରାଯାଇଥିଲା। ସମସ୍ତ କେସ୍ ସଙ୍ଗୀନ ଅପରାଧ ରହିଥିବା ହେତୁ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭାବରେ ଶୁଣାଣି କରାଯିବା ନେଇ ତାଙ୍କ ଓକିଲ ପ୍ରତିକ୍ରିୟା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।